କାନ ମୁଣ୍ଡିଆ ଶଳା।
ମୋ ନଣନ୍ଦମାନେ ଆସିଲା ଦିନଠୁ ମୋ ଭିଡ଼ିଓ ବନେଇବା ପୁରା ବନ୍ଦ ହେଇଯାଇଛି। ଭିଡ଼ିଓଟି ଆଜି ଷ୍ଟାର୍ଟ ହେଇଛି ମୋ ଭଣଜାମାନଙ୍କର ଘଣ୍ଟା ଘଣ୍ଟା ଧରିକି ବସିବା ଖାଇବା ସମୟରେ। ଆଉ ଏଠି ମୋ ବଡ଼ ଭଣଜାଙ୍କୁ ଭିଡ଼ିଓ କରାଇବାର ଲୋଭ ଦେଖେଇଲେ ସାଙ୍ଗେ ସାଙ୍ଗେ ଉଠିକି ପାଟିରେ ଢୋକି ଦେଇ ମୋ ହାତରୁ ଖାଇ। ଆଉ ଏଇ କିଛି ଦିନ ହବ ଓଷା ବାର ଅରୁଆ ଖାଇ ଖାଇ ସମସ୍ତେ ପୁରା ଇରିଟେଟ୍ ହେଇଯାଇଥିଲେ। ସେଥିପାଇଁ ଆଜି ଆମ ସମସ୍ତଙ୍କର ଦହି ପଖାଳ ଖାଇବାର ଇଚ୍ଛା ଥିଲା। ଆଉ ସେଥିପାଇଁ ପୁରା ବେଲାଟାକୁ ହିଁ ଉଠେଇ ଆଣିକି ସେଇଥିରେ ଖାଇଲୁ। ପଖାଳଟେ ହବ, ଚକଟା ଚକଟି ନ ହବ, ସେଇଟା କଣ ସମ୍ଭବ? କିନ୍ତୁ ମୋ ସ୍ୱାମୀ ଆଉ ନଣନ୍ଦଙ୍କୁ ପଖାଳ ସହିତ ପକୁଡି ପସନ୍ଦ, ଯୋଉଟା କି ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ସବୁ ଓଷା ବାହା ପରଦିନ ଆପଣମାନଙ୍କ ଘରେ ବି ଏମିତି ଗୋଟେ ପଖାଳ ପାଗ ହୁଏ କି ନାହିଁ, ମତେ କମେଣ୍ଟରେ ଜଣେଇବେ। ସମସ୍ତଙ୍କ ହାତ ଗୋଟେ କଂସାରେ ପଶିଗଲା ପରେ ସେଇଟା ଆହୁରି ଟେଷ୍ଟି ଲାଗିଥିଲା। ଆଉ ରହିଲା ମୋର ଭିଡ଼ିଓ ବନେଇବା କଥା, ଯୋଉଟା କି ଆପଣମାନେ କମେଣ୍ଟ କରିଥିଲେ, ସେଇଟା ହଉଛି ଏମିତି ମିଶି ମାସି ମଜାମସ୍ତି ଖାଇ ପିଇ ସାରିଲା ପରେ ଆଉ କଣ ଭିଡ଼ିଓ ବନେଇବାକୁ ମନ ହଉଛି, ସେଥିପାଇଁ ଟିକେ ବେଶୀ ବେଶୀ ଭିଡ଼ିଓ ଆସିପାରୁନି। କିନ୍ତୁ ଆଗକୁ ବହୁତ ବଢିଆ ବଢିଆ ଭିଡ଼ିଓ ଆସିବାକୁ ଯାଉଛି।